ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାର ସ୍ଥିତ କୋଭିଡ ହସ୍ପିଟାଲ ପରିସରରେ ଥିବା କୋଭିଡ ଲାବୋରେଟୋରୀରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ଲାବୋରେଟୋରୀ ଇନଚାର୍ଜ ଦେବଯାନୀ ଭଇଁସା ଟାଉନ ଥାନାରେ ଏତଲା ଦେଇଥିଲେ। ଗତ ଫେବୃଆରୀରେ ବଲାଙ୍ଗୀର ଜିଲ୍ଲା ସଇଁତଲା ପୋଲିସ ପକ୍ଷରୁ ଅସ୍ଥିକଙ୍କାଳ ଜବତ ଘଟଣାରେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ମହିଳାଙ୍କ ସ୍କେଚ୍ ଜାରି କରାଯାଇ କେହି ଯଦି ମହିଳାଙ୍କ ପରିଚୟ ଜାଣିବେ ତେବେ ପୋଲିସକୁ ସୂଚନା ଦେବା ପାଇଁ କୁହାଯାଇଛି। ଅଢ଼ାପଡ଼ାରେ ବିଦ୍ୟୁତ ବିଭାଗର କର୍ମଚାରୀ ସ୍ୱର୍ଗତ ଜଗଦୀଶ ପ୍ରଧାନଙ୍କ ଘରକୁ ଯାଇ ବିଧାୟିକା ଅଳକା ମହାନ୍ତି ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ଚାକିରି ଓ ଅନ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବଡ଼ମାଲ ପୋଲିସ କୁରେବଗା ଜଙ୍ଗଲରେ ବେଆଇନ ମଦ ତିଆରି ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା। ପୋଲିସ ଆସିବାର ଖବର ପାଇ ମଦ ମାଫିଆମାନେ ଫେରାର ମାରିଥିବା ବେଳେ 5 କ୍ୱିଣ୍ଟାଲରୁ ଅଧିକ ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଥିବା ସୂଚନା ଦେଇଛନ୍ତି ବଡ଼ମାଲ ଥାନା ଅଧିକାରୀ। ବ୍ରଜରାଜନଗର ଅଞ୍ଚଳରେ ବୃଦ୍ଧା ମାଙ୍କ ଉପରେ ପୁଅର ଅତ୍ୟାଚାର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପୋଲିସ ପୁଅକୁ ଅଟକ ରଖି ପଚରାଉଚରା କରିଥିଲା। ମା ପୁଅ ନାମରେ ଥାନାରେ ଏତଲା ନ ଦେବାରୁ ପୁଅକୁ ଏକ ତାଗିଦ କରି ପୋଲିସ ଛାଡ଼ିଥିବା ଜଣାପଡ଼ିଛି। ମନୋହରପାଲି ଥାନା ଅନ୍ତର୍ଗତ ଖଡ଼ାମରୁ ବ୍ୟାପକ ପରିମାଣର ମଦ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ଏହି ଅଞ୍ଚଳରେ ଖୁଲ୍ଲମଖୁଲ୍ଲା ବେଆଇନ ମଦ ବିକ୍ରି କରୁଥିଲା। ତେବେ ପୋଲିସ ଖବର ପାଇ ଚଢ଼ାଉ କରି ମଦ ଜବତ କରିବା ସହ ବ୍ୟବସାୟୀକୁ ଗିରଫ କରିଥିବା ସୂଚନା ମିଳିଛି। ଭୁର୍କାମୁଣ୍ଡାଠାରେ ଏକ ଟ୍ରକ୍ ଧକ୍କାରେ ବୃନ୍ଦାମାଲ ଗ୍ରାମର ମୁକେଶ ଚଚନ ଓ ବିନୀତ ସିଂ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.